ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଜଳ ହିଁ ଜୀବନ, ଏକଥା ଏବେ ନୁହେଁ, ଜୀବ ସୃଷ୍ଟି ଠାରୁ ଜଳ ସହ ନିବିଡ଼ ସମ୍ପର୍କ ରହିଆସିଛି। ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ ପାଣି ମୁନ୍ଦାଏ ପାଇଁ ମଣିଷ ସବୁ ସମୟରେ ସଂଗ୍ରାମ କରିଆସିଛି। କେଉଁଠି ସରକାର ଯୋଗାଉଥିବା ପାଣି ପାଇପ୍ ଫାଟି ରାସ୍ତାରେ ବହିଗଲାଣି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର କିଲୋମିଟର ରାସ୍ତା ଯିବାକୁ ପଡୁଛି। ପାଣିକୁ ନେଇ ଦେଖନ୍ତୁ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ପାଣି ପାଇଁ ଅଧା ଦିନ। ଜଳ ପାଇଁ ହନ୍ତସନ୍ତ ଜୀବନ। ରାତି ପାହିଲେ ପାଣି ପାଇଁ ଲାଗେ ପ୍ରତିଯୋଗିତା। ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ସ୍କୁଲ ନଳକୂଅରେ ଲାଗିଯାଏ ଲମ୍ବା ଭିଡ଼। କିଏ ଗରା ବାଲ୍ଟି ନେଇ ତ ଆଉ କିଏ ବଡ଼ ଡ୍ରମ୍ ଓ ବୋତଲ ନେଇ ନଳକୂଅ ନିକଟରେ ଲଗାଉଛି ଲମ୍ବା ଲାଇନ୍। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତ ଅଧୀନରେ ଥିବା ଫୁଟାନଡ଼ା ବୋରଡ଼ିପାରା ନୂଆସାହିର 6 ନମ୍ବର ୱାର୍ଡରେ। ଗ୍ରାମରେ ଦୀର୍ଘ ଦିନରୁ ବହୁ ଲୋକେ ବସବାସ କରି ଆସିଛନ୍ତି, ମାତ୍ର ଆଜି ବି ପିଇବା ପାଣି ସଙ୍କଟ ଦେଖିବାକୁ ମିଳିଛି। ଏନେଇ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଧାୟକ, ସରପଞ୍ଚଙ୍କ ଠାରୁ ବିଡିଓ ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିଲେଣି ଗ୍ରାମବାସୀ। ଏହାପରେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଦେବବାଲି ହରିଜନ, ଗ୍ରାମ ଫୁଟାନଡ଼ା, ହଳଦୀ ପଞ୍ଚାୟତ। ନୂଆ ବୋରଡ଼ିପରାରେ ନଳକୂଆ ନାହିଁ, ସେଟା ପାଇଁ ବେଶୀ ପିଲା ଛୁଆ ସବୁ ହଇରାଣ ହେଇଯାଉଛନ୍ତି। ସେ 1 କିଲୋମିଟର ଦୂରରେ ଗୋଟେ ସ୍କୁଲ ଅଛି, ସେଠିରୁ ପାଣି ଆଣିକିନା ଖାଉଛୁ। ଆମେ ପିଲା ଛୁଆକୁ ଧରିକିନା ଯାଉଛୁ। ଯେତେବେଳେ କାମ ବୁତା କରିଯିବୁ, କେତେବେଳେ ରାତି ହେବ, କେତେବେଳେ କ'ଣ ହେବ, ଆମକୁ ପାଣି ବେଶୀ ଅସୁବିଧା। ପାଣି ନାହିଁ ଆମର ପାଇଁ। ସରପଞ୍ଚକୁ ଲେଖିକିନା ଦେଲୁ, ବିଡ଼ିଓକୁ ଦେଲୁ, ଆମେ ଗ୍ରୁପ୍ ବାଲି ସବୁ ଯାଇକିନା ବ୍ଲକ ଅଫିସରେ ଦେଲୁ, ହେଲେ ବି ଆମର କଥା କିଏ ଶୁଣିଲେ ନାହିଁ। ଆମର ଦେଲା ଯେତେ କାଗଜପତ୍ର ସବୁ କାଚରା ଡବାରେ ପକାଇ ଦେଉଛନ୍ତି। ଆମକୁ ନଳକୂଆ ବ୍ୟବସ୍ଥା ଗୋଟେ ନିହାତି ଦରକାର।
ଗ୍ରାମରେ ଏକ ନଳକୂପ ସ୍ଥାପନ ପାଇଁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ସାର୍, ଆମର ପାଣି ପାଇଁ ବହୁତ ଅସୁବିଧା ସାର୍। ପାଣି 2 କିଲୋମିଟରରୁ ଆଣୁଛୁ ସାର୍। ବହୁତ ପିଲା ଛୁଆକୁ ଧରିକି ଯାଉଛନ୍ତି ସାର୍ ପାଣି ପାଇଁ। ଏଇ ଭୋଟ ଇଲେକ୍ସନ୍ ଆସିବ ନ ଆସିବ ପର୍ଯ୍ୟନ୍ତ ସାର୍ ଆମେ କିଛି କରିପାରୁନୁ। ସେମାନେ ଆସୁଛନ୍ତି, କହୁଛନ୍ତି ଭୋଟ ଦିଅ ଆମକୁ, ଆମେ ନଳକୂଅ ଦେବୁ, ରାସ୍ତା ଦେବୁ କହୁଛନ୍ତି, ହେଲେ କିଛି ବି କରୁନାହାନ୍ତି ସାର୍। ଆମେ ବହୁତ ଲେଖା ଲେଖି କରି ବି ଦେଇଥିଲୁ, ଗାଁ ବାଲା ସମସ୍ତେ ଦେଇଥିଲୁ, ହେଲେ ଆମ ପାଣି ପାଇଁ ବହୁତ ଅସୁବିଧା। ଆମେ 30ରୁ 35 ଫ୍ୟାମିଲି ରହୁଛୁ, ଆଉ 10ରୁ 12 ଘର ଏମିତି ରହୁଛୁ, ହେଲେ ପାଣି ନାହିଁ କିଛି। ବହୁତ ଦୂରଠୁ ଆଣୁଛୁ ପାଣି ସାର୍। ସେ ପାଇପ୍ ପାଣି ତ ଛାଡ଼, ପାଇପ୍ ପାଣି ତ ଟିକେ ବି ଆସିନଥିଲା ସାର୍। ପାଇପ୍ ଏମିତି ଏକା ବସେଇ ଦେଇଥିଲେ ଖାଲି ମଜାକ କରିକି।
ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଶୁଦ୍ଧ ପାଣି ମୁନ୍ଦାଏ ଏହି ଆଦିବାସୀ ଜନସାଧାରଣଙ୍କୁ, କେବେ ମିଳୁଛି ସେମାନଙ୍କୁ ସେମାନଙ୍କ ସର୍ବନିମ୍ନ ମୌଳିକ ସୁବିଧା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।